ଲୁଚି ଲୁଚିକି ଆସିକି ଛାତ ଉପରେ ମଦ ପିଉଛନ୍ତି ମତେ ନ ଜଣେଇକି। ମୁଁ ଶୁଙ୍ଘି ଶୁଙ୍ଘି ପଳେଇ ଆସିଛି, ମାନେ ମଦକୁ ଶୁଙ୍ଘି ଶୁଙ୍ଘି ଏଠି ପଳେଇ ଆସିଛି।
ତାହେଲେ କେଡ଼େ ବଡ଼ ମଦ ଦେଖିପାରୁ।
Hate you.
ଓ ମା ଲୋ ମା, କୁକୁରଟା ଠିକ ଠାକ ଅଛି ତା? ଆକ୍ଚୁଆଲି ଝିଟିକା ତାକୁ କାମୁଡ଼ି ଦେଲା।
ଏଇଟା ଦେଖିପାରୁଛନ୍ତି ପଣ୍ଡସ୍ ପାଉଡର।
ଆମେ ଜାଣିଛୁ ନା କଣ?
ସୌନ୍ଦର୍ଯ୍ୟର ପ୍ରକୃତ ସୌନ୍ଦର୍ଯ୍ୟ ରହସ୍ୟ।
ଟିକେ ଟିକେ ନୂଆ ବୋର ଦେଖା।
ଯଦି ତାଙ୍କ ହାତରୁ ଭୁଲ କସି, ଯଦି କିଏ କୁଆଡେ ଦେଖିବା, କିଏ କୁଆଡେ ସାଢେ କୁଆଡେ ଅନେଇছে, ଆମେ ଗୋଟେ ଗୋଟେଇ ଦବା ନିଜ ଭିତରେ କଥା। ତମେ କଣ କାହାକୁ କହିବ ନା କଣ କଥା?
ଯୋଉ ଜିନିଷଟା ଖାଇବ ସେ ଜିନିଷ
ଚିହ୍ନ କହିବା କଥା, ମୁଁ ବି ଟିକେ ଦେଖିଥିଲେ ଯଦି ଦବ ଦବ।
ଆଲୋ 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 ତିଆଲୋ, ଗୁପଚୁପ ଖାଇବା ବୋଲି ଆଲେ କେମିତି ଲୁଚିକି ଠିଆ ହେଇଛି ଦେଖିଲା। ତୁ କେତେ ସୁନା ଆଣିଲୁ? ପଇସା କେତେ ରଖିଲୁ ତୁ? ଚଣା ବିକ୍ରି ହଉ ତ ବହୁତ ଟଙ୍କା ରଖିଦେଇଲୁ।
ରାନୁ ମଣ୍ଡଳ।
ରାନୁ ମଣ୍ଡଳ।
ଟେରେଇକି ଅନେଇବୁନି, ତାକୁ ଅନେଇବୁ।
ସେ ଝିଅ
ଝିଅ କନା, ଝିଅ କନା, ଝିଅ ଡ୍ରେସ କୁ ଅନେଇଥା ନହେଲେ।
ଡ୍ରେସ୍ କୁ ଅନେଇତା।
ଝିଅ ମୁହଁ ବନାଏ।
ମୁହଁକୁ ଅନେଇଲେ ଯଦି ଲାଜ ଲାଗୁଛି, ଡ୍ରେସ କୁ ଅନା, ଆଉ ସିଆଡେ ଟେରେଇ ମେଡେଇକି ଅନେଇବୁ।
ହସିନି ପୁଅ ଟିକେ।
ପୁଅ ଟିକେ ହସିଲୁ।
ଚକଲ ଖାଇବ, ହସି ଦିଅ।
ହାତଟା ଟିକେ ଧରି କହିବୁ ହେଲା।
କୁହ ସେ କନା ଚକୋଲେଟ ଖାଇବ, କିଛି ହବନି। କଣ ତୁ ହିରୋ ଟୋକାଟା ଆମର।
ଡ୍ରେସ ଛାଡ଼ିଦେ, ହଁ, ଡ୍ରେସ ଟା ଛାଡ଼ିଦେ, ଝିଅ ହାତକୁ ଧରିବୁ କହିଲେ ହେଲା।
ପୁଅ ତାକୁ ନେଇ କହିଲୁ ସେଇଟା।
ଦିଦି ସେଇ ଇଏରେ କହୁଛନ୍ତି ମାଷ୍ଟରାଣୀ।
ଝିଅ ନେଇ କହିଲୁ।
ଆଇ, ତାକୁ ଅନେଇକି, ତାକୁ ଅନେଇକି, ତାକୁ ଅନେଇକି, ଝିଅକୁ ଅନା। I
ତାକୁ ନେଇ କହ, ତାକୁ ନେଇ।
You.
You.
ହଁ ହଁ।
ଛାତିକି କହିବ।
ହଁ।
ଛାତିକି କହିବ।
ଏଇଭଳିଆ ଛାଡ଼ିଦବୁ, ଏଇଭଳିଆ ଧର ଧର, ହଁ ଛାଡ଼ିଦେନ। ହଁ, ତାପରେ କହିବୁ ଆଇ, ମୁଁ କହିବି ଯେତେବେଳେ କହିବୁ ତୁ, ବୁଝିପାରିଲ?
ତ ରିଙ୍କନ ଏବେ ତାଙ୍କୁ ଶିଖଉଛନ୍ତି I hate you ବୋଲିକି।
ମୁଁ ଯେତେବେଳେ କହିବି ଆଇ, ତୁ ଆଇ କହିବୁ, ତାକୁ ଅନେଇକି, ବୁଝିପାରିଲ? ବଢିଆ ପିଲା।
ରିଙ୍କନ ଦିଟା ପିଲା ଅଛନ୍ତି ପା।
ତାକୁ ଅନା, ଅନଉନୁ ତାକୁ। ହଁ, ହାତ ଛାଡ଼ିଦେ, ତାକୁ ଅନା, ହାତ ଧର।
ହାତ ଧରିଥା, ହାତ ଧରିଥା, ଦି ହାତ ଧରିଥା।
ହାତଟା ଧରତା, ଏଇଠି ଧରିକି ରଖ। ମୁଁ ଯେତେବେଳେ କହିବି ତାକୁ ଅନେଇବୁ, ମତେ ଅନେଇବୁନି ଜମା, ତାକୁ ଅନେଇବୁ, ଛାଡ଼ିଦବୁ ହାତ, ହେଲା? ତାକୁ ଅନେଇକି ରହିଥିବୁ।
ତାଙ୍କୁ
ତାକୁ ଅନେଇଥା, ତାକୁ ଅନେଇଥା।
ଛାଡ଼ିଦେ, ହାତ ଛାଡ଼େ।
ହାତ ଛାଡ଼, ତାକୁ ଅନା, ତାକୁ ଅନା, ତାକୁ ଅନା, ଝିଅକୁ ଅନା।
ଆଉ ଥରେ ଧ, ଆଉ ଥରେ ଧ, ଆଉ ଥରେ ଧ।
ହଁ, ତାକୁ I hate you.
ଇଆଡେ ଅନା ନା, ଇଆଡେ ଅନେଇବୁନି, ସେଇଠିକି ତାକୁ ଅନେଇ କହିବୁ।
ଏପଟକୁ ଅନେଇବୁନି, ତାକୁ ଅନେଇକି କହିବୁ, ବୁଝିପାରୁଛୁ?
ସେଠି ଗୋଟେ ଦିଦି ମେକଅପ୍ କରିଦିଅ।
ମେକଅପ୍ ହେଇକି ଆଇଛନ୍ତି ବା, ସାଇନିଂ ଦେଖାଯାଉଛି।
ଆଚ୍ଛା, ଆସିବ ନା? ଗଛ ସେପଟେ, ଗଛ ସେପଟେ ଯୋଉଠି ଛିଡ଼ା ହେଇଥିବ ସେଇଠି ଛିଡ଼ା କର।
ମାନେ କେତେ ଲୋକ ଦେଖ ଆସିଲେଣି ଦେଖିବା ପାଇଁ। ଯିବି ରେଡି। ତ ମଉସା ମାଉସୀ ଆମର ଠିଆ ହେଇଛନ୍ତି ଏଠି। ତ ମୋତେ ଏପଟରୁ ଆସିତେ ପଡ଼ିବ।
ନା।
Ready ready. ରିଙ୍କନ ଭାଇଙ୍କର ଦିଟା ଛୁଆ ଦେଖିପାରୁଥିବେ, ଜଣଙ୍କ ନାଁ ଗୁଡୁ, ଜଣଙ୍କ ନାଁ ମୁନୁ। ଠିକ ନା ରିଙ୍କନ ଭାଇ? ତ ଚିନୁ ଭାଇ ଆମର ଛୁଣିକା ଭିଡ଼ିଓରେ ଆଜି ଆସିବେ।
ବୁଝ କିଛି।
ଏଇ ଯା।
Try to understand.
ହଁ। ହଁ।
ହାତ I hate you ହେଲା। ହଁ, ଫେସ୍ ଆସନ କିଛି ହେଲା, ସେତିକି ନୁହଁ।
ଏତେ ଆଉ କୁହାଇନି ତମେ ଆଙ୍ଗୁଳି ଦେଖେଇକି ଏମିତି
ତୁ I hate you କହୁଛି ନାଇଁ, ଯୋଉଟା ଏତେ କଟଲା। ହଁ, ମାରିଦେଲା ମାରିଦେଲା।
ଯିବା, ରେଡି? ଏଇଠୁ ଯିବୁ ତ ଗୋଟେ ସର୍ଟ ପୁରା। ତମେ ଏଠି ନଥାଅ, ସେଠି ରୋଡ ପାଖରେ ଥିବ।
ଏକାଥରେ ଯିବା।
ତମେ ସେଇଭଳିଆ ଷ୍ଟାଚୁ ହେଇକି ଥିବ ହେଲା।
ରୋଡ ପାଖରେ ମୁଁ ଗେଟ୍ ହେବି।
କହିଲେ ତମେ ଖାଲି ରୋଡ କ୍ରସ୍ କର, ତମ କାନରେ ବାଜିବ, ସାଙ୍ଗେ ରହିବ।
ହଁ, ସେଇଟା ଗୋଟେ ସର୍ଟରେ ଯିବ।
ହଁ, ରେଡି।
ତ ହଉଛି ଚିନୁ ଭାଇକି ଆମର I hate you.
Hate you.
ଓ ମା ଲୋ ମା।
Last I hate you. କି କଥା ଗୁଡାକ
ଗୋଲାପ ଫୁଲ କଣ ଆଉ ଗୋଟେ କାହାକୁ ଦବ ନା ଫୋପାଡ଼ି ଦବ?
ଥିଲା ସେ କଣ କହିଲା ତମକୁ କହିଲେ?
ହଁ।
ସ୍ତ୍ରୀଟାକୁ ପ୍ରପୋଜ ତ ଭଲସେ କରିପାରୁନି।
ଆଉ ତୁ କହିଦେଲୁ, ତୁ କହିଦେ, ତୁ କହିଦେ।
I love you ଦେଖନ୍ତୁ, ଯଦି ଏମିତିଆ ପଚା ଗୋଲାପ ଦେବେ।
ହଁ, ଆମ ଝିଣ୍ଟିକା ଯାହା କହୁଛନ୍ତି ତାଙ୍କ କଥାର କିଛି ବି ସତ୍ୟତା ନାହିଁ।
ତମକୁ ସେ ଝିଟିକା ଅଛି।
ଝିଣ୍ଟିକା ଯାହା କୁହନ୍ତି ସବୁ ଡେଇଁ ଡେଇଁ କଥା କୁହନ୍ତି। ତ ଯେହେତୁ ସେ ଝିଣ୍ଟିକା।
ସତରେ ତମେ ନିଜେ କଣ ଭଲ ସେ ପ୍ରପୋଜ କରୁଛ ନା? ମତେ ପୁରା I ଦେଖ ନିଜ ସ୍ତ୍ରୀ।
ହଁ, କହିଛି। ଆ ଆ ଆ, ଏଇ ଦେଖ ଝିଣ୍ଟିକା ଅଛି ଏଇଠି, ଝିଣ୍ଟିକା। ଆ ଆ ଆ ଆ ଆ, ହଁ ଝିଣ୍ଟିକା, ଏଇ ଦେଖ, ଏଇ ମୁଁ ଏଠି ଆଲେ ସେ ମୁଁ କହିଲି ତ ନା, ସେ ମତେ ଦେଖିଲା, କହିଲା ହଁ ସତରେ।
ତମକୁ ଅନଉଛି। ତମର କଣ ଉଠଟା ଏମିତି ହେଇଯାଇଛି? ତମ ଉଠଟା ବି ସେମିତି
ଏ କଣ ବେଜିତି କରୁଛି? କୁକୁରଟା ଠିକ ଠାକ ଅଛି ତା। ଏ ଆକ୍ଚୁଆଲି ଝିଣ୍ଟିକା ତାକୁ କାମୁଡ଼ି ଦେଲା, ଝିଣ୍ଟିକା କାମୁଡ଼ି ଦେଲା ତା ଉଠକୁ। ତା କୁକୁରର ତା ମୁହଁଟା ଟିକେ ଆକ୍ଚୁଆଲି ବାଙ୍କି ହେଇଛି।
ସେ ତମ ସହିତ ମ୍ୟାଚ୍ କରୁଛି ବୋଲି ସେଥିପାଇଁ ତା ଓଠଟା ସେମିତି।
ହେଲେ ଦେଖିଲେ ମୁଁ କେତେ ହେଞ୍ଚ ଟୁକାଟେ, ତୁ କଣ ଗୋଟେ ଏମିତି ଗୋଡ଼ ଆଉ ଚିହ୍ନ, ମୁଁ ହେଞ୍ଚ ଟୁକାଟା ନୁହେଁ।
ମନେ ମନେ ପ୍ରଫୁଲ୍ଲିତ।
ଏଇ ଦେଖ ଦେଖ, ଦେଖିଲୁ? ଗଲା ଫଗରେ।
ଏଇଟା ଦେଖିପାରୁଛନ୍ତି ପଣ୍ଡସ୍ ପାଉଡର।
ଆମେ ଜାଣିଛୁ ନା କଣ?
ସୌନ୍ଦର୍ଯ୍ୟର ପ୍ରକୃତ ସୌନ୍ଦର୍ଯ୍ୟ ରହସ୍ୟ ଦେଖନ୍ତୁ, ମାନେ
ତା ସହିତ ଫେୟାର ଲଭଲି।
ଫେୟାର ଲଭଲି ଦେଖିପାରୁଛନ୍ତି, ସୌନ୍ଦର୍ଯ୍ୟର ରହସ୍ୟ।
ରହସ୍ୟ ଚିହ୍ନ ପାଖରେ।
ମୁଁ କିଛି ମୁଁ ମାରିବନି ହେଲା, ତମ ମୁହଁକୁ ଦେଖିଲେ ସେ ଜାଣିବେ ଯେ ହଁ।
ସୁନ୍ଦରୀ ରହସ୍ୟ ହଉଛି ତମ ପାଖରେ।
ଆର ସେଇଟା।
Fair Lovely, glowing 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 glowing.
ଏଇଟା ଲଗାନ୍ତୁ ମୋ ଘରେ।
ଚକାଚକ ହେଇଯାଆନ୍ତୁ ନା କଣ?
ଆଡଭର୍ଟାଇଜ କର ଗୋଟେ।
ହଁ। ଝିଅ।
ଏଇଟା ଲଗାନ୍ତୁ।
ହଁ।
ତାଙ୍କ ଭଳି ଦେଖାଯିବ।
ମାନେ ତାଙ୍କ ଭଳି ଦେଖାରେ ଅସୁବିଧା ବା।
ହଁ।
କାରଣ ସେ ଲଗେଇବେ, ସେ ସୁନ୍ଦର ଅଛନ୍ତି।
ସରୋଜ ଭାଇ ଫେର କନଫ୍ୟୁଜ ହେଇଯିବେ, କିଏ କୁଆଡେ ଗଲେ ଲଗେଇବେ।
ହଁ, ପାଇବିନି ପୁଣି ଯେ ଅସୁବିଧା ହେଇଯିବ। ମୁଁ ଆକେଇ ତ ହଁ ସେମିତି।
ଘରେ କେମିତି ସଜ ମଣିଷ ବସୁନ, ସେ କୁମାରୀ ପକେଇ ବସୁନ।
ତମର କହୁଛ ଉଠିକି ଯିବା ପାଇଁ, ଆଉ ଉଠିକି ଗଲେ ତ ସୁବିଧା।
ନା, ଏଇ ଗୋଡ ସେମିତି ଥାଉ, ଝିଅ ପିଲା ସେମିତି କରନ୍ତି।
ଏମିତି ବସନ୍ତି।
ନା, ସେ ଭାଇଙ୍କର ବେଶୀ ନଲେଜ ଅଛି ସେସବୁ ବିଷୟରେ, କାହିଁକି ନା ବେଶୀ ଏଠି ବୁଲିଛନ୍ତି ନା।
ପ୍ରବଳ ବୁଲି।
ପ୍ରବଳ ବୁଲିନି କଣ?
ବୁଲେଇଛନ୍ତି, ପ୍ରବଳ ବୁଲିନାହାନ୍ତି, ବୁଲେଇଛନ୍ତି।
ଧୋକା ଖାଇଲାଠୁ ଆଉ
ଧୋକା।
କାହିଁ ସେ ମନ ପକଉଛ? ମତେ ଟିକେ ଏକୁଟିଆ ନିରଳା ଛାଡ଼ିଦିଅ।
ବୋତଲ ଗୋଟେ ଦରକାର।
କାଲି ଭଳିଆ ବୋତଲଟା ଦରକାର ହବ।
ତମ ଦି ଜଣ ଦେଖିଲେ ମୋର ଭାରି କାଲିଠୁ ମନେ ପଡେ।
ଆଉ ଟିକେ ଛିପ।
ଏବେ ଯେତେ ଚାହୁଁଛି
ଆଉ ହଉନି।
ତମେ କାଆଡେ କହୁଛ?
ସେଇଠି ବସୁଛନ୍ତି
ଦେଖ, ମୁଁ ପ୍ରେମ କିଛି ନାହିଁ, ଚିହ୍ନ ଲଗେଇବ ପ୍ରେମ ସେତିକି ଧରିବ।
ହଁ, ବାହାରିଆ, ସାଇଡ୍ ହେଇଯା। ତ ସୁଜିତ ଭାଇ ଆମର ଅର୍ଦ୍ଧନାରୀ ହେଇଯାଇଛନ୍ତି। ସୁଜିତ ଭାଇ, ଟିକେ ମୁହଁଟା ଦେଖେଇଲ।
ନା, ସେ ଭୁଲ କର।
ଟିକେ ଟିକେ ଟିକେ, ନୂଆ ବୋର ଦେଖାଯାଉଛି ସୁଜିତ ଭାଇ।
ତମେ ଯୋଉ ଦେଖଉଛ ଦେଖାଅ।
ଆଉ ଭାଇ କଣ କହିବା ସୁଜିତ ଭାଇ କି ଆଉ ସେ ଅର୍ଦ୍ଧନାରୀ ହେଇଛନ୍ତି, କିଛି କୁହନ୍ତୁ।
ସିଏ ପୁରା ଖଣ୍ଡନଗରୀ ଯିବ ବୋଲି ସନ୍ଧ୍ୟାବେଳେ ସେ।
ଖଣ୍ଡନଗରୀ ଯିବ?
ଖଣ୍ଡନଗରୀ।
କହୁଛନ୍ତି ଖଣ୍ଡଗିରି। ତ ଆମର ଅଛନ୍ତି ଭାଇ, ଆମର ଅଛନ୍ତି ପ୍ରପର୍ଟି ହେଇଛନ୍ତି। ଆଉ ସେ ଲୁଗା ଶୁଖା ହେଇଛି, ତା ଲୁଗା ଭିତରୁ ବାହାରିକି ଆସିତେ ପଡିବ, ହିରୋ ଏଣ୍ଟ୍ରି ମାରତେ ପଡିବ।
ହିରୋ।
କଣ ଏଇଠି ଏମିତି ବାହାରିକି ଆସିବ?
ଲକ୍ଷ୍ମୀ ତାର ଛାଇରେ ବସି ଏନ୍ଜୟ କରୁଛି, ଆମେ ଏଠି ଖରା କରୁଛୁ।
ଜିନିଷଟା ମିଳିଯାଇଛି ନା, ମତେ ଟିକେ ଟିକେ।
ଖାଲି ଆଇନା ଦେଖୁଛି।
ସେତିକି ବାହାରି ଯେ।
ଏଇଠି ବାହାରିଲା, ଏଇଠି ବାହାରିଲା ହବନି ଏମିତି?
ହଁ, ସେଇଠି।
ସାଇଡରୁ ବାହାରିବା।
ହଁ, ଏଇଠି ଯିବା।
ହଁ, ବସ୍ ବଢିଆ ହବ ଆଉ ଚାଲ।
ତାପରେ ୱାଇଡ କରିବି, ଦି ଜଣ ଛିଡା ହେଇଥିବେ, ଦେଖେଇବି ଯେ ଧରିକି ଛିଡା ହେଇଛନ୍ତି ବୋଲି।
ଆଉ ଜଣେ ଅର୍ଦ୍ଧନାରୀ ଅଛି ସେପଟରେ ଆଉ।
ଯିବା ଯିବା।
ହଁ ଚାଲ, ଅର୍ଦ୍ଧନାରୀ ପ୍ରଣାମ।
ନିଜେ କହିଲା ପରା।
ଅର୍ଦ୍ଧନାରୀ।
ସତ ବା ସତ।
ସତ ସତ। ତ ଭାଇ ଆମର ଆସିଛନ୍ତି, ଇଏ ହଉଛନ୍ତି ଆମ ସେକେଣ୍ଡ ନଟିଆ ଭାଇ। ତ ଭାଇ, ଆପଣ ଟିକେ କହିବେ କିଛି, ଆପଣଙ୍କ ମୁହଁରୁ ଟିକେ ଶୁଣିବେ ସମସ୍ତେ।
ଆରେ, ମୁଁ କଣ କହିବି? ମତେ ତ ସବୁ ପିଲା କହୁଛନ୍ତି, ଯୋଉଠିକି ଗଲି, ଭାଇ ଟିକେ କହୁନ, ଭାଇ ଟିକେ କୁହ।
ହଁ।
ଯୁଆଡେ ତ ଗଲି ଖାଲି କହିଲି ଆଉ।
ଆଉ ତମେ କିଛି କହୁନ?
ମୁଁ ଆଉ କଣ କହିବି, ଖାଇସାରିଲା ପରେ କଥା ହବା।
ତ ଆମର ହଉଛି ଆମେ ବିରିୟାନୀ ଖାଇବୁ। ଆକ୍ଚୁଆଲି ରିଙ୍କନ ଆମର ନେଇକି ଆସୁଛନ୍ତି ବିରିୟାନୀ। ତ ରିଙ୍କନ ଆମର ଆସୁଛନ୍ତି ତାଙ୍କ ପାଇଁ ମଟନ ବିରିୟାନୀ। ଯେହେତୁ ତାଙ୍କ ପେଟଟା ଦିନକୁ ଦିନ ବଢି ଆସୁଛି, ସେ
କମିଯାଇଛି ବୋଲି ମେଣ୍ଟେନ କରିବା ପାଇଁ।
ଆକ୍ଚୁଆଲି ପୁରା ପ୍ୟୁର ଭେଜ। ପୁରା ପ୍ୟୁର ଭେଜ ଖାଉଛ ଆଜି।
ଦିଅ, ଧର, ମୋର ଗୋଟେ ପକେଇଲ।
ଆରେ ଭାଇ, ଆଙ୍କ ବିରିୟାନୀ ଦି ପିସ୍ ଚିକେନ ଗଳି ପଇଲା ତଳେ।
ହଁ।
ଧୋଇ ଆଣିବ।
ଆହା, ଚିକେନ ପଡ଼ିଗଲା, ମତେ ଗୋଟେ ପକେଇଲ ଗୋଟେ।
ତାପରେ ଧୋଇ ଆଣିବା, କଣ ଅଛି?
Thank you. ଆଉ ତା ଦେହରେ ମସଲା ଦିଅ କିସ ଅଛି।
ଯଦି ତାଙ୍କ ହାତରୁ ଭୁଲ ଅଛି, ଯଦି କିଏ କୁଆଡେ ଦେଖିବା, କିଏ କୁଆଡେ ସାଡେ କୁଆଡେ ଅନେଇଛି, ଆମେ ଗୋଟେ ଗୋଟେଇ ଦବା। ନିଜ ଭିତରେ କଥା, ତମେ କଣ କାହାକୁ କହିବ ନା କଣ କଥା?
ଯୋଉ ଜିନିଷଟା ଖାଇବ ସେ ଜିନିଷ ତ ଉପରେ।
କହିବା କଥା, ମୁଁ ବି ଟିକେ ଦେଖିଥିଲେ ଯଦି ଦବ ଦବ।
ମୁଁ ଧୋଇ ଆଣନ୍ତି, ତାକୁ ସଜେଇକି ରଖିଛନ୍ତି।
ଚିକେନ ପିସ୍ ଉଠେଇବେ ବୋଲିକି।
ଦେଖ, ଯଦି ବାଳ ଗୋଟେ ପଡିଯାଇଛି, ଅବଶ୍ୟ ହାତ ଯାଉଛି, ପୁଣି ଟିକେ ନ ଧୋଇଲେ ଭଲ।
ଦଉନ, ଧୋଇ ଆଣୁଛି।
ତାପରେ ଭିତରେ ବି ଟିକେ ଡର ମାଡୁଛି, କାଳେ କିଏ ଦେଖିଦବ।
ନିଅ ଟିକେ।
ସତରେ ଉଠେଇଲେ।
କିଛି ଟେନସନ ନାହିଁ, ଖାଲି ଧୋଇଲେ ଆମେ ଖାଇଦବା।
ଗର୍ବ ନାହିଁ।
ସତରେ ଧୋଇଲେ ଭଗବାନ, ତଥାପି ମନ ଠୁପେ ଦୁଃଖ ନାହିଁ।
ହଁ, ଯେମିତି ତମେ ତମର ଯାଉନ କିଏ କୁଆଡେ ଖାଇବା।
ଜାଣିଲେ ଧୁଆ ହେଲା, ଖିଆ ହବ। ଆଉ ଖାଉନା।
ତା ମାନେ?
ତା ମାନେ କିଛି ନାହିଁ, ଖାଇଦିଅ।
ଖାଇଦିଅ, ଖାଇଦିଅ।
ଆମେ ଏମିତି ଆଉଡା ହେଇ ରହିଲେ ବାକି ବାହାର ଲୋକ ଦେଖିପାରିବୁନି।
ହଁ।
ପାଟିରୁ ପୁରେଇ ଦିଅ ଥରକର, ସେ କଣ୍ଟା ବାଟା ପରେ ଢୁକି ଦବ ଡାଇରେକ୍ଟ।
ନାଇଁ, ଦେଖ, ସମସ୍ତେ ଟିକେ ଟିକେ ଭାଗିଦାର ହୁଅ।
ଯୋଉ ଖରାପ ଲାଗେ।
ନାଇଁ, ଗୋଟେ ଚିନୁ ନେ। ନେ।
ରୁହ।
ଏ ବ୍ଲକ୍ କରିବା ତୋର ମୋର।
ବ୍ଲକ୍ କରିବା ତୋର
ଟିକେ ତ ଶାଢୀ ପିନ୍ଧିଦେଲେ କୋଉ ପଟୁ ଜଣା ପଡିବ। ଚିନୁ।
ଚିକେନ ଖାଇତେ ମୋଟା ହବ।
ଆଉ ମୋଟା ହେଲେ ବ୍ଲକ୍ କରିବା ଆଲ।
ସେ ଅର୍ଜୁନା ରହିଲା, ପୁରା ନାଲି କରିଦେବେ।
ସେପଟେ ସେ ମଟନ ଚିକେନ ହେଲାଣି।
ଏଇ ବିରିୟାନୀ ଟିକେ ଜୁସ୍, ସେ ଜୁସ୍ ରେ ଟିକେ ପକେଇକି ଖାଇଦିଅ, ବଢିଆ ଲାଗିବ ଏଇ।
ଆରେ ଜଣା ପଡିବନି, ଦେଖ ଏଇଠି କଣ ପୁଣି ଭାତ ତଳେ ଥିଲା।
ଭାତ ତଳେ ହଁ।
ଦୋଳି ଲାଗି ସେ ପୁଣି ଧୁଆ ହେଇଗଲା।
ଧୁଆ ହେଇଗଲା, ହଁ। ଆଉ ଖାଉନ।
ଖାଇଥାନ୍ତି ଯେ ଏଇବା ବ୍ଲଗ ଟା କରୁନୁ, ପୁରା ଓଡିଶାବାସୀ ଜାଣିଦେବେ।
ହଉ, ଆମେ ଶ୍ରେଣୀ ବୁଲେଇ।
ହଁ, ବୁଲେଇ, ହଁ, ବୁଲେଇ, ହଁ, ବୁଲେଇ ଦେଇଛେ। ସେ ଚିକେନ ଗୁଡ଼ା ରାଗିଗଲେ ଜାଣିଛ ନା, ଏତେ କଷ୍ଟ କଲ ଖାଇବ ବୋଲିକି।
କିଏ ନବ କିଏ?
କଣଟା?
ତ ଆମ ଖାଇବା ପିଇବା ସରିଗଲା, ତ ଏବେ ଆମେ ଯିବା ଗୋଟେ ନେକ୍ସଟ ଲୋକେସନକୁ।
ସରିଗଲା କଣ ଏକ୍ସପ୍ରେସନ ଦଉନ?
ଆମର ଖାଇବା ସଇଲା ଆଜ୍ଞା। ଆପଣ ମାନେ ଖାଇଲେଣି ନା ନାଇଁ? ଖାଇନାହାନ୍ତି ଆଜ୍ଞା? କାଇଁ ଅନେଇଛନ୍ତି, ଯାଉନାହାନ୍ତି ଖାଇକି ଆସିବେ।
ତ ଏବେ ଯିବା ଆମେ ବାହାରିବା। ତ ଆକ୍ଚୁଆଲି ଏବେ ଗୋଟେ ଅଫିସ ସିନ୍ ଅଛି, ତ ମୁଁ ଆକ୍ଚୁଆଲି ଗୋଟେ ବହୁତ
ଆକ୍ଚୁଆଲି ମୁଁ ଓଡିଆ କହିବାକୁ ଚାହୁଁନି ସେଠି, ସେଥିପାଇଁ ଆପଣ ଟିକେ ୱେଟ୍ କରନ୍ତୁ, ମୁଁ
ମୁଁ ଗୋଟେ ଇଂଲିଶରେ କହିବି ଆଉ କଥାବାର୍ତ୍ତା।
ଶୁଣିବେ। ଆଉ ମୋ ସାଥିରେ ଅଛନ୍ତି ଲକ୍ଷ୍ମୀ।
ଲକ୍ଷ୍ମୀ।
ଆଉ she is very good English madam, Very cooperate.
ଶିଖେଇବେ ଆଉ।
Yes, yeah.
ଆଉ କିଛି ଖାଲି ୟା ୟା।
ହଁ, ବାସ୍ ବାସ୍, ମାନେ ବେଶୀ ଜୋର କହିବନି, ଆସ୍ତେ ଆସ୍ତେ ଯାହା ଯାହା।
ଚାଲ ଚାଲ।
ଭାଇ, କି ଚାଲିଛି ରେ, ଫଟୋ ଉଠା ପଉଛୁ।
ଗଛ ଯୋଉ କୁଣ୍ଡେଇ ଉଠେଇତେ ପଡୁଛି।
ଚାଲୁ ଚାଲୁ, ବାह, ଆଖି ସାଥେ ଆଖି ଯେବେ ମିଶି ଗଲା ରେ। ଓ ଭାଇ, ମାରୋ ମୁଝେ, ମାରୋ ମାରୋ। କେଉଁ ଜାଗାରୁ ଗାଣ୍ଡୁ କହୁଛି? ଆଲେ ଆଲେ ହଁ ତ, ଆଲେ ବଲିଆ କଥା ତ ଲତିଆ କହିଲୁ। ଆଲେ ଚାଲୁନ ବୁଲିବା ଟିକେ, ବୁଲି ଦେଇକି ଟିକେ ପଲେଇ ଆସିବା।
ତମେ ଲିବନିଆ, ତମେ ଦିବ ବୋଲା କହ।
ଆଲେ ଆରେ ହେ, ସତ କଥା, ଆମର ଆଜି ଭସାଣି ଅଛି ଭାଇ। ଧଇଲ ଗାଡ଼ିଟା, ଏ ଚାବିଟା ଟିକେ ଧଇଲ।
ତମେ ଗଲେ ତାହେଲେ କଲିବ।
ଗଣେଶ ବିଶ୍ୱକର୍ମା ଦି ଜଣ ଏକା ସାଙ୍ଗରେ ଯିବେ।
ତମେ ଖେଳ କରିଲ।
ଟୋଟାଲି ଟୋଟାଲି।
ଲାଷ୍ଟ ଆଜି ମଦ ହତିବ ରେ।
ମୁଁ ସେ ଭକ୍ତ ନୁହଁ।
ଆଉ ଆଜି ମଦ ପିଇବ?
ମୁଁ ମଦ ପିଇବା
ଆଉ ନତିଆକୁ ଡାକିଲ, ନତିଆକୁ ଡାକିବ ତତ।
କାଇଁ ତମେ ମାର।
ହଉ, ଆମେ ଚାଲିକି ଯାଉଛୁ।
ଦେଖନ୍ତୁ, ଏମାନେ ଲୁଚି ଲୁଚିକି ଆସିକି ଛାତ ଉପରେ ମଦ ପିଉଛନ୍ତି ମତେ ନ ଜଣେଇକି। ମୁଁ ଶୁଙ୍ଘି ଶୁଙ୍ଘି ପଳେଇ ଆସିଛି, ମାନେ ମଦକୁ ଶୁଙ୍ଘି ଶୁଙ୍ଘି ଏଠି ପଳେଇ ଆସିଛି।
ତାହେଲେ
ବଡ଼ ବଡ଼ ମଦ ଦେଖିପାରୁ।
କିଛି ହଉଛନ୍ତି ଦେଖ, ପିଇ ସାରିଲେଣି ବୋଧେ।
ଗୋଟେ କୁରକୁର ଜରି ଅଛି ନା, ଗୋଟେ ପକେଇବା।
ଶୁଙ୍ଘିବେ ନା?
ଚାଖଣା।
ମୁଁ ଖଟା ଖାଉଥିଲି କହିଲନି, ନେଇ ଆସିଥାନ୍ତି। ଖଟା ଭାଣ୍ଡେ ଗୁପଚୁପ ଖାଉଥିଲି।
ଯିଏ ଟିକେ ବିକଳ ଜାଣିବା ପାଇଁ ଟିକେ, ମୁଁ ଜାଣିବାକୁ ବଇଛି, ଖାଲି ପିଇ ଚାଲିଛି।
ନା, ଏଟା କମେଡି।
ଜୁତା ଉପରେ ବସିଛନ୍ତି ଦେଖ।
ହଁ, ତୋର ଗେଞ୍ଜି ବେଜି ବସାଡ଼ି।
ଭାଇ, ଷ୍ଟାର୍ଟିଂ ଏଇଟା।
ହଁ, ସେମିତି ବସ, ସେମିତି ବସ, ଚଳିବ।
ମୁଁ ଏମିତି ଠିକ ଅଛି ତ?
ତମେ ଠିକ ଅଛ।
ହଁ, ତମେ ତ ହଁ, ଫ୍ଲାଇଟ୍ ହେଇଛି ତମର ତ ଛାଡ଼।
ବାୟା ବାତୁଳା ଲୋକଟା।
ହଁ, ଠିକ ଅଛି, ଠିକ, ରାଇଟ୍।
ପାଣି
ରେଡି ରେଡି, ଖାଲି ମାରିବ।
ଜିଭ ପୁରେଇକି ଭିତରେ ଇଏ କରୁନ ଟିକେ। ଗୋଟେ କମେଡି ଟାଇପର ଗୋଟେ ଲାଗିବ ନା।
ଲାଷ୍ଟକୁ ଭାଇ ଆମର ଲାଇଟ୍ ଧରି ବସିଛନ୍ତି।
ସେମିତି ନୁହଁ, ପିଇଲ ନା।
ଭାଇ ଟିକେ ଗୋଟେ
ମାନେ ଗୋଟେ ଯେମିତି କୁହନ୍ତିନି,
ଏମିତି ଠୋପେ ପଡିବ। ଏଇ ଏଇ ଏଇ, ହଁ।
ବାସ୍, ଗୋଟେ ଲାଗିବ। ହଁ।
ଆଞ୍ଜୁଳା କରିଦବ ନା?
କହୁନ ବେ, କହିବି କଣ କୁହନି ବେ। I love you, ଏତିକି କଥା। ୱାର୍ଡ କହୁଛ, ସେ ୱାର୍ଡଟା କୁହନି।
ଯୋଉ ମୁଁ ମାନେ
କଣ କହିବି, ଏ ଯୋଉ କହୁଛ ତମେ, ତାପରେ ସେ କହୁନି ତାଙ୍କର ଡାଇଲଗଟା ସେଠି କଣ କହିଲ, ଟିକେ ଇଏ ଲାଗୁଛି।
ତ ଗାଇସ୍, ଆମେ ଆସିକି ପହଞ୍ଚିଛୁ ଫାଇନାଲ ରୁମ୍ରେ। ତ ଫ୍ରେଶ୍ ଫ୍ରେଶ୍ ହେଇଯାଉଛୁ। ତ ଆକ୍ଚୁଆଲି ଏବେ ଯିବା ଆମେ ଟିକେ ବାହାରକୁ ବୁଲିବା ପାଇଁ। ତ ଆମ ଚିନୁ ଆମର ଏପଟରେ ଆମ ଏଡିଟିଂ କରୁଛନ୍ତି ଭିଡ଼ିଓ। ତ ଆପଣଙ୍କୁ ବସ୍ ଛୋଟ ଟିକେ କ୍ଲିପ୍ ଦେଖାଉଛି, ତ ଆପଣ ଦେଖନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ ଜଣେ କେମିତି ହେଇଛି। ଆଉ ବହୁତ ଶୀଘ୍ର ଭିଡ଼ିଓଟି ଆସୁଛି।
ହସରେ ହାତ ହସରେ ମୋ ପାଦ ଗଲା ଅଟକି, ବାନ୍ଧି ତୁ ନେଲୁ ରେ ମତେ ତୋ ପ୍ରେମ।
ତ ଗାଇସ୍, ବେଶୀ ଦେଖନ୍ତୁନି, ଯେତିକି ଦେଖିଲେ ସେତିକିରେ ମନ ପୂରଣ କରିଦିଅନ୍ତୁ। ଆକ୍ଚୁଆଲି ବହୁତ ଶୀଘ୍ର ଭିଡ଼ିଓଟା ଆସିବ, ତ ଆପଣ ଫୁଲ୍ ଭିଡ଼ିଓ ଦେଖିବେ। ତ ଏବେ ଆମେ ଭାଇ ମୁଁ ଛାଟି ଯିବୁ ମାର୍କେଟ। ଲକ୍ଷ୍ମୀ ତାର ଆଗରେ ଯାଇକି ଠିଆ ହେଇଛି ରାସ୍ତା ପାଖରେ। ତ ଏବେ ଆମେ ଯିବୁ।
ସେ ରୁଷିଛି, ଗୁପଚୁପ ଖାଇବ ବୋଲି କହୁଛି।
ସେଇଟା ଟିକେ କହୁନ ତମେ ନଟିଆ ହିସାବରେ।
ଆଜ୍ଞା, ସିଏ ରୁଷିଛି ଗୁପଚୁପ ଖାଇବ ପୁରା। ଆକ୍ଚୁଆଲି ତଣ୍ଟିଟା ବସି ଯାଇଛି ତ ଆଜ୍ଞା, ଭଏସଟା ବାହାରୁନି ଆଉ।
ଆରେ ଗାଣ୍ଡୁ ଗାଣ୍ଡୁ ଟିକେ କଥା।
ଆଲୋ ଆଲୋ ଆଲୋ, ତିଆଲ ଗୁପଚୁପ ଖାଇବା ବୋଲି ଆଲେ କେମିତି ଲୁଚିକି ଠିଆ ହେଇଛି ଦେଖିଲା।
ତ ଦେଖିଲେ ଭାଇ ଆମର ବଢିଆ ମାନେ ନଟିଆ କମେଡି କରନ୍ତି। ତ ଆକ୍ଚୁଆଲି ସେକେଣ୍ଡ ନଟିଆ ଯୋଉ କହିଲେ ବି ଚଳେ। ତ ତାଙ୍କ ନାଁ ବି ସେକେଣ୍ଡ ନଟିଆ ଭାଇ। ତ ସମସ୍ତେ ଜାଣି, ତାଙ୍କ ନମ୍ବର ବି ସମସ୍ତେ ସେଇ ନାଁରେ ସେଭ୍ କରନ୍ତି। ଆସିଲା ବେଳେ ଲକ୍ଷ୍ମୀ ଆମର ଚାଉମିନ ତା ସହିତ ରୋଲ ବାଡ଼େଇକି ଆସିସାରିଲା ପରେ ବି ମାନେ ତାଙ୍କର ଆହୁରି ଭୋକ ରହିଯାଇଥିଲା ପୁଚିବା କଥାରେ। ହଁ, ତୁ ଖାଇଦେ ଚିହ୍ନ ଭାଇ, ତୁ ମାନୁ ଖାଇବୁନି?
ଚାକଣା ଖାଇବିନି।
ବଜା ସରିଲା। ତ ଲକ୍ଷ୍ମୀ ଆମର ଆସିକି ଖାଇ ପିଇକି ଏଠି ବସିଯାଇଛନ୍ତି। ଆକ୍ଚୁଆଲି ଏଠି ଭିଡ଼ିଓଟି ଏଡ଼ିଟିଂ ଚାଲିଛି। ତ ଚିନୁ ତା ଲୁଗାପଟା ଖୋଲି ଦେଇକି ଭିଡ଼ିଓ ଏଡ଼ିଟିଂ ଦେଖୁଛି। ତାକୁ ଟିକେ ବସେଇ ଦଉନ ଚିନୁ ଟିକେ, ହେଁ, ତାକୁ ଟିକେ ବସେଇ ଶିଖଉନ।
ମତେ ଏଠି ବସୁନ, ମୁଁ ଖାଲି ଘୁରେ।
ସେ ଘୁରିବ।
ଆଜି ଡବି ଭରି ହବନି।
ଆକ୍ଚୁଆଲି ଆମ ଏଇ ଭିଡ଼ିଓଟି ଆସିବ ଆମ ଆନିଭର୍ସରୀରେ, ଯାଇକି 11 ତାରିଖ ଆର୍କେନ୍ କ୍ରିଏସନ୍ରେ। ତ ମ୍ୟୁଜିକ୍ଟି ଆସିଯାଇଛି, ତ ଆର୍କେନ୍ କ୍ରିଏସନ୍ରେ ଯାଇକି ମ୍ୟୁଜିକ୍ଟି ଦେଖିପାରିବେ। ଆଉ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ବସ୍ ଆପଣ ୱେଟ୍ କରନ୍ତୁ, 11 ତାରିଖ ଆଉ ସକାଳୁ ସକାଳୁ ଭିଡ଼ିଓଟି ଆସିଯିବ। ତ ସେଥିପାଇଁ ୱେଟ୍ କରନ୍ତୁ। ଆଉ ଭିଡ଼ିଓଟି ବହୁତ ଭଲ ହେଇଛି। ଆଉ ଦେଖିପାରୁଥିବେ, ମୁଁ ଖାଲି ଆପଣଙ୍କୁ ଦେଖେଇ ଦେଉଛି। ଦେଖ, ମାନେ ଲକ୍ଷ୍ମୀ ମାର୍କେ ଛୋଟ ଛୁଆଙ୍କ ସହିତ ଲାଗୁଥିଲେ, ମାନେ ପଡ଼ି ହେଉଥିଲେ। ଆଉ ମୋ ଗୋଡ଼ ହାତ ଛିଡ଼ି ହେଇଛି ଏଠାରେ ପଡ଼ିକି। ମୁଁ ପଡ଼ିଛି ସେଇଟା କହୁଛି। ଆରେ ସରି, ସେଇଟା ଭୁଲରେ ବାହାରିଗଲା। ଆକ୍ଚୁଆଲି ମୁଁ ପଡ଼ିକି ମୋ ଗୋଡ଼ ବି ଛିଡ଼ି ଯାଇଛି।
ମୁଁ ପଡ଼ିଯାଇଥିଲି, ଛୁଆଙ୍କ ଦାଦା ଉଠେଇଲା, ସେଥିପାଇଁ ସେ ଛୁଆଙ୍କୁ ଚକୋଲେଟ୍ ଦଉଛି।
ମାନେ କିନ୍ତୁ ସତରେ ସୁଟିଂଟା ପାଇଁ ବହୁତ କଷ୍ଟ ହେଇଛି ଆଉ ବହୁତ ଭଲ ବି ହେଇଛି ଭାବୁଛି। ତ ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। 11 ତାରିଖ, ଏବେ ନୁହେଁ, 11 ତାରିଖ। ତ ଆମର ଏପଟରେ ଆମ ମନା ଯିଏକି ଚଣାବାଲି, ତ ଚଣାବାଲି ଆମର ସଜବାଜ ହେଉଛନ୍ତି। ତ ଦେଖିପାରୁଥିବେ, ମାନେ ଚଣା ବିକ୍ରି କରି ଆସୁଛନ୍ତି, ଯୋଉଥିରେ ଯେତିକି ସେ
ଚଣା ସେଦିନ କାଲି କରିବା ଭଙ୍ଗା ଟିଣା ବାଲା, ମୁଁ ଭଙ୍ଗା ଟିଣା କଲି।
ଆଲୋ, ଚଣା ବିକ୍ରି କରିକି ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଦୁର୍ଗା ଅବତାର ହେଇଗଲାଣି। ହେଲେ ସୁନା ପିନ୍ଧିଲ? ହଁ ଲୋ, ତୁ କେତେ ସୁନା ଆଣିଲୁ? ପଇସା କେତେ ରଖିଲୁ ତୁ? ତୁ ଚଣା ବିକ୍ରି କରି ତ ବହୁତ ଟଙ୍କା ରଖିଦେଇଲୁ ଲୋ।
ରାନୁ ମଣ୍ଡଳ।
ରାନୁ ମଣ୍ଡଳ। ଆଉ ଆମର ଏଠି ଦିଦି ତାଙ୍କର ଦୋକାନ ଖୋଲି ଦେଇଛନ୍ତି। ରାତି ଦୋକାନ ଖୋଲା ରାତି 10ଟା ହେଲାଣି, ଗୋଟା ହାତରେ ହେଇଛି। ତ ବେଙ୍ଗା ଆମର ଏଠି ଶୋଇଛନ୍ତି। ବେଙ୍ଗ, ତମେ ଭୁଗଉନ କଣ ବୁଗା ବେଙ୍ଗ, ଟିକେ ବୁଗାଲ, ଟିକେ ବୁଗା।
ରାତିରେ ପକେଇବିଲ।
ରାତିରେ ପକେଇବା, ରାତିରେ ପକେଇବା।